ପିଲାମାନେ, ସୁପ୍ରଭାତ। ଆଜି ଦେଖିବା ପାରିବି ମୁଁ କରି। ଲେଖିଛନ୍ତି ରାମକୃଷ୍ଣ ନନ୍ଦ। ତମେ ଜାଣିଥିବ, ଗୋଟେ ସଂସାର ପତ୍ରିକା ଥିଲା, ତାର ଇଏ ଥିଲେ ସମ୍ପାଦକ। ରାମକୃଷ୍ଣ ନନ୍ଦ 1906 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରି 1994 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ସେ କଟକ ଜିଲ୍ଲାର ବାଇରୋଇ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଜଣେ ସଫଳ ଶିଶୁ ସାହିତ୍ୟିକ ଭାବରେ ସେ ଓଡ଼ିଆ ଶିଶୁ ସାହିତ୍ୟ ଭଣ୍ଡାରକୁ ବହୁ କବିତା, ପ୍ରବନ୍ଧ ଦ୍ୱାରା ସମୃଦ୍ଧ କରିଛନ୍ତି। ତାଙ୍କ ରଚିତ ଜୀବନ ରହସ୍ୟ, ଲେଖନୀର ପାଠଶାଳା, ଭାବି ଦେଖନ୍ତୁ, ଜୀବନ ତରଙ୍ଗ, ଝୁମୁକା ଆଦି ପୁସ୍ତକ ଗୋଟିଏ ଗୋଟିଏ ମୂଲ୍ୟବାନ ସମ୍ପଦ। ଏଇ ଯେଉଁ ପାରିବି ମୁଁ କରି, ଏଇ କବିତାଟି ତାଙ୍କ ରଚିତ ଝୁମୁକା ପୁସ୍ତକରୁ ଆସିଅଛି। ଏଥିରେ ନିଜର ଆତ୍ମବଳ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତମ ପରିଆ ପିଲାମାନଙ୍କର କିପରି ନିଜ ଭିତରେ ଯେଉଁ ବଳଟା ଅଛି, ତାହାକୁ ସେ ଏଠି ପ୍ରକାଶ କରିଛନ୍ତି। ତମେ ବି ସବୁକିଛି ପାରିବ। ତମେ କେବେ ହେଲେ ବି ଭାବିବ ନାହିଁ ଯେ ତମେ କିଛି କରିପାରିବ ନାହିଁ। ତମ ଭିତରେ ବି ଭଗବାନ ସେ ଅନ୍ତର୍ନିହିତ ଶକ୍ତି ଦେଇଛନ୍ତି, ଯାହାକି ଏଠି କବି ତାଙ୍କ କବିତା ମାଧ୍ୟମରେ ତାହାକୁ ଫୁଟାଇ ପାରିଛନ୍ତି ଯେ ପାରିବି ମୁଁ କରି, ମୁଁ ଛୋଟ ହେଲେ ମଧ୍ୟ ମୁଁ ତାହାକୁ କରିପାରିବି। ଏଇ ଉପରେ ଏକ କବିତା ସେ ରଚନା କରିଛନ୍ତି ରାମକୃଷ୍ଣ ନନ୍ଦ। ନା, ଏଡ଼େ ବଡ଼ ଏହି ସଂସାର ଭିତରେ ଅଟେ ସିନା ମୁହିଁ ସାନ, କାମ କରିବାକୁ ହାତ ଅଛି ମୋର, ଭାବିବାକୁ ଅଛି ମନ। ବରଷା ଆସିବ, ନଈ ବଢ଼ି ହେବ, ବିଲ ବାଡ଼ି ଯିବ ଧୋଇ, ଗରିବ କୁଡ଼ିଆ ମାଟିରେ ମିଶିବ, ଭାସିଯିବେ ଗୋରୁ ଗାଈ। ଏଠି ସେ କ'ଣ କହୁଛନ୍ତି ଦେଖ ନା, ଏ ସଂସାର ଭିତରେ ମୁଁ ଗୋଟିଏ ଛୋଟିଆ, ବହୁତ ସାନ, କିନ୍ତୁ ମୋର କାମ କରିବାକୁ ଭଗବାନ ମୋତେ ଦୁଇଟି ହାତ ଦେଇଛନ୍ତି ଏବଂ ଭାବିବା ପାଇଁ ଗୋଟିଏ ଛୋଟିଆ ମନ ଦେଇଛନ୍ତି। କ'ଣ ଭାବିବା ପାଇଁ? ଯେ ଆଜି କ'ଣ ଘରେ ରୋଷେଇ ହେଉଛି, ମା ଆଜି କ'ଣ ରୋଷେଇ କରୁଛନ୍ତି, ସେଇ କଥା ଭାବିବା ପାଇଁ ନା, ଲୋକମାନଙ୍କର ଭଲ ବା ଭଲ ଭାବନା, ଭଲ କଥାକୁ ଭାବିବା ପାଇଁ ଭଗବାନ ଆମକୁ ଗୋଟିଏ ଛୋଟ ମନ ବି ଦେଇଛନ୍ତି। କ'ଣ ସେଠି ଭାବନା ଅଛି ଦେଖିବା ନା, ବରଷା ଆସିବ, ନଈ ବଢ଼ି ହେବ, ବିଲ ବାଡ଼ି ଯିବ ଧୋଇ, ଗରିବ କୁଡ଼ିଆ ମାଟିରେ ମିଶିବ, ଭାସିଯିବେ ଗୋରୁ ଗାଈ। ଯେତେବେଳେ ବନ୍ୟା ଆସେ ସେତେବେଳେ କ'ଣ ହୁଏ ନା, ନଈ ବଢ଼ି ହୁଏ, ଘୋର ବର୍ଷା ହୋଇଥାଏ, ନଈ ବଢ଼ି ହୋଇଥାଏ, ନଈ ଦୁଇ କୂଳ ଖାଇ ଚାରିଆଡ଼କୁ ମାଡ଼ି ଯାଇଥାଏ। ସେ ସ୍ରୋତରେ ଯିଏ ପଡ଼େ ତାକୁ ଭସାଇ ନେଇଥାଏ। କେତେ ଘର ଦ୍ୱାର, କେତେ ଗଛ, ଗୋରୁ ଗାଈ, ମଣିଷ, ଯାବତୀୟ ଜିନିଷ ସେ ଭସେଇ ନେଇଥାଏ। ଏତେ ପାଣି ସୁଅ ରୋକିବାକୁ ସିନା କରି ନ ପାରିବି କିଛି, ଦୁଃଖୀ ଭାଇଟିର ଆଖିରୁ ପାରିବି ଲୁହ ଦୁଇ ଦାର ପୋଛି। ମୁଁ ତ ଗୋଟିଏ ଛୋଟ ଛୁଆ, ମୁଁ ଏତେ ବଡ଼ ସ୍ରୋତକୁ, ନଈର ସ୍ରୋତକୁ ମୁଁ ତ ଅଟକାଇ ପାରିବି ନାହିଁ, ମୋର ସେତେ ତାକତ ମଧ୍ୟ ନାହିଁ। କିନ୍ତୁ ଯେଉଁ ଦୁଃଖୀ ଭାଇଟି, ତାର ଆଖିରୁ ମୁଁ ତ ଟିକିଏ ଲୁହ, ତାର ଲୁହଟା ତ ପୋଛି ଦେଇପାରିବି ମୋର ଏଇ ଟିକିଏ ଦୁଇ ହାତରେ। ଖରା ବରଷାରେ ଚାଷୀ ଭାଇ ଖଟି ବିଲରେ ଫଳାଏ ଧାନ, କମାର ବଢ଼େଇ ଧୋବା ଆଦି ଯେତେ ଖଟୁଛନ୍ତି ନୀତିଦିନ। କୃଷକ ବିଲରେ ଖଟେ, ଖରା ବର୍ଷା କାକର ସବୁ ସହି ସେ ବିଲରେ ବିଭିନ୍ନ ଜିନିଷ ଫଳାଏ, ଯାହାକୁ କି ଆମେ ଆମର ଖାଦ୍ୟରେ ବ୍ୟବହାର କରିଥାଉ, ଆମେ ତାହାକୁ ଖାଇ ବଞ୍ଚୁ। ଏବଂ ବଢ଼େଇ କିଏରେ? ବଢ଼େଇ କିଏ?
ନା ଯିଏ କାଠ କାମ କରିଥାଏ, କମାର ଯିଏ ଲୁହା କାମ କରିଥାଏ, ଧୋବା ଯିଏକି ଆମର ଲୁଗାପଟା ସବୁ ସଫା କରିଥାଏ। ଏମାନେ ପ୍ରତିଦିନ ଖଟୁଛନ୍ତି କାହା ପାଇଁ ନା ଆମ ପାଇଁ। ଯଦି ଆମେ ତାଙ୍କର କିଛି ସାହାଯ୍ୟ କରିପାରିବା, ତାହେଲେ ଆମେ ନିଜକୁ ଧନ୍ୟ ମନେ କରିବା। ଏତେ ଭିଡ଼ କାମ କରିବାକୁ ସିନା ନାହିଁ ମୋ ହାତରେ ବଳ। ତମେ କ'ଣ ବଢ଼େଇ କାମ କରିପାରିବ ନା ତମେ କ'ଣ କମାର କାମ କରିପାରିବ ନା ଧୋବା କାମ କରିପାରିବ? କିଛି କରିପାରିବ ନାହିଁ, କାହିଁକିନା ତମେ ଛୋଟ ଛୁଆ, ତମ ହାତରେ ବେଶୀ ବଳ ନାହିଁ। ତ ତେଣୁ କହିଛନ୍ତି କବି ଯେ ଏତେ ଭିଡ଼ କାମ କରିବାକୁ ସିନା ନାହିଁ ମୋ ହାତରେ ବଳ, ମା ସଙ୍ଗେ ମିଶି କରିପାରିବି ମୁଁ ଘରଟିକି ନିରିମଳ। ମୋ ପାଖରେ ସିନା ବେଶୀ ବଳ ନାହିଁ, ମୁଁ ଗୋଟେ ଛୋଟ ଛୁଆ, କିନ୍ତୁ ମୁଁ ମା ସହିତ ମିଶିକିରି ଘରଟିକୁ ତ ପରିଷ୍କାର ପରିଚ୍ଛନ୍ନ କରିପାରିବି, ମାଆକୁ ଟିକେ ସାହାଯ୍ୟ କରିପାରିବି। ଦୈବୀ ଘଟଣା ଘଟୁଅଛି ନୀତି, ଶୁଣି ଲାଗେ ମୋତେ ଡର। ରୋଗ ଶୋକ ସହି ବିକଳରେ ଲୋକେ ହେଉଛନ୍ତି ହରବର। ଦୈବ ଦୁର୍ଘଟଣା ସବୁ। ରାସ୍ତାରେ ତମେ ଯାଉଛ, ଦେଖିଲ ଗୋଟେ ଦୁର୍ଘଟଣା ଘଟିଲା, ତମେ ସେଠି କ'ଣ କରିବ ନା ହସି ହସିକିରି ପଳେଇବ, କହିବ ଯାହା ହଉ ବଢ଼ିଆ ହେଇଛି ନା କ'ଣ ନା। ତ ତାକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ତ ସେହିପରି ଦୈବ ଦୁର୍ଘଟଣା ବିଭିନ୍ନ ସମୟରେ ଘଟୁଛି ଏବଂ ପ୍ରତିଦିନ ଘଟୁଛି। ଏଇସବୁ ଘଟଣା ଶୁଣିକିରି ତମକୁ ବି ତମର ଛୋଟିଆ ମନରେ ଭୟ ବି ଜାତ ହେଉଛି, କାଳେ ମୋ ଗାଡ଼ିଟି ମୁଁ ଯେଉଁଟାରେ ଯାଉଛି ସେଟା ଆଉ ଆକ୍ସିଡେଣ୍ଟ ହେଇଯିବ କି। ତ ତା ସହିତ ଆହୁରି କ'ଣ ନା ରୋଗ, ବିଭିନ୍ନ ରୋଗ, ବିଭିନ୍ନ ରୋଗରେ ଲୋକମାନେ ଯେଉଁ ହଇରାଣ ହରବର ମାନେ ହଇରାଣ ହରକତ ହେଉଛନ୍ତି, ତାହା ବି ଦେଖିଲା ବେଳକୁ ଆମକୁ ମଧ୍ୟ କଷ୍ଟ ହେଉଛି। ରୋଗ ଦୁଃଖ ସହି ବିକଳରେ ଲୋକେ ହେଉଛନ୍ତି ହରବର। ରୋଗରେ, ଦୁଃଖରେ, ଏ ଦୁର୍ଘଟଣାରେ ଲୋକମାନେ କେତେ ହଇରାଣ ହରକତ ହେଉଛନ୍ତି। ଘରୁ ଡାକ୍ତରଖାନା, ଡାକ୍ତରଖାନାରୁ ଘରୁ, ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା, କେତେ ପ୍ରକାରର ହଇରାଣ ହରକତ ହେଉଛନ୍ତି। କାହିଁ କେତେ କଥା ଘଟୁଛି ସଂସାରେ, ନପାରିବି ସିନା ଦେଖି, ଭିକାରୀ ହାତକୁ ଭିକ ମୁଠେ ମୁଠେ ଦେଇପାରିବି ମୁଁ ଟେକି। ଏ ସଂସାରରେ ଦିଲ୍ଲୀରେ ଦୁର୍ଘଟଣା ହେଉଛି, ତୁମେ ଦେଖିପାରୁଛ? ମୁମ୍ବାଇରେ ଦୁର୍ଘଟଣା ଘଟୁଛି, ଦେଖିପାରୁଛ? ଆମେରିକାରେ ଦୁର୍ଘଟଣା ଘଟୁଛି, ଦେଖିପାରୁଛ କି ନା? ତ ବିଭିନ୍ନ ସ୍ଥାନରେ ଏ ସଂସାରରେ, ଏ ପୃଥିବୀରେ ବିଭିନ୍ନ ସ୍ଥାନରେ କେହି କେତେ ଘଟଣା ଦୁର୍ଘଟଣା ସବୁ ଘଟୁଛି। ଏସବୁକୁ ସିନା ମୁଁ ଛୋଟିଆ ପିଲା ଦେଖିପାରିବିନି, କିନ୍ତୁ ଯଦିଓ ମୁଁ ଗୋଟିଏ ଛୋଟ ପିଲା, ଭିକାରୀ ହାତକୁ ଭିକ ମୁଠେ ମୁଠେ ଦେଇପାରିବି ମୁଁ ଟେକି। ମୁଁ ସେ କାମ ସିନା କରିପାରିବିନି, କାହାକୁ ସାହାଯ୍ୟ କରିପାରିବିନି, ସେଠି ଆମେରିକାରେ କ'ଣ ହେଲା ମୁଁ ତ ସାହାଯ୍ୟ କରିପାରିବିନି, କିନ୍ତୁ ଗୋଟେ ଭିକାରୀକୁ ମୁଁ ମୁଠେ ଭିକ ତ ଦେଇପାରିବି। ଏତେ ବଡ଼ ଏହି ସଂସାର ଭିତରେ ଅଟେ ସିନା ମୁହିଁ ସାନ, କାମ କରିବାକୁ ହାତ ଅଛି ମୋର, ଭାବିବାକୁ ଅଛି ମନ। ତେଣୁ ଏତେ ବଡ଼ ସଂସାର ଭିତରେ ମୁଁ ଗୋଟିଏ କ୍ଷୁଦ୍ର ଜୀବ। ମୁଁ ଯଦିଓ କିଛି ବେଶୀ କରି ନ ପାରିବି, ତଥାପି ଭଗବାନ ମୋତେ ଛୋଟ ଛୋଟ ଦୁଇଟି ହାତ ଦେଇଛନ୍ତି ଅନ୍ୟକୁ ସାହାଯ୍ୟ ସହଯୋଗ କରିବା ପାଇଁ ଏବଂ ଭଲ କଥା ଲୋକର ସାହାଯ୍ୟ ଏବଂ ଲୋକକୁ କିପରି ଭାବରେ ସେମାନେ ଭଲରେ ରହିବେ ସେଇ କଥା ଭାବିବା ପାଇଁ ମୋତେ ଗୋଟିଏ ଛୋଟିଆ ମନ ମଧ୍ୟ ଭଗବାନ ଦେଇଛନ୍ତି। ଏଇ କଥାଟି ଏଠି କବି ରାମକୃଷ୍ଣ ନନ୍ଦ ତମମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ପାରିବି ମୁଁ କରି। ତମେ କେବେ ହେଲେ ବି ଭାବିବନି ଯେ ତମେ ଛୋଟ ପିଲା, ତମେ କିଛି କରିପାରିବନି। ନା, ତମେ ମଧ୍ୟ ପାରିବ। ମାନେ ନିଜ ଭିତରେ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ କବି ରାମକୃଷ୍ଣ ନନ୍ଦ ଏ କବିତାଟି ବର୍ଣ୍ଣନା କରିଛନ୍ତି। ତ ପିଲାମାନେ, ୟାକୁ ଭଲ ଭାବରେ ଟିକେ ଦେଖିବ। ୟାର ପ୍ରଶ୍ନ ଉତ୍ତର ପରବର୍ତ୍ତୀ ଶ୍ରେଣୀରେ ମୁଁ କହିବି। ମନ ଦେଇ ଟିକେ ୟାକୁ ପଢ଼ିବ, ଦେଖିବ, ବୁଝିବ। ରହୁଛି।